ପ୍ରଥମ କଥା, ଆଉ କଳିଯୁଗ କେତେ ବର୍ଷ ରହିଲା, କେବେ ଧ୍ୱଂସ ହବ ଏ ସଂସାର, କଣ କୁହ ସେ ବାବଦରେ ଟିକେ କହିଦିଅନ୍ତୁ। ମଉସା ଥିବେ, ଅଛନ୍ତି କୁଆଡ଼େ? ହଁ, ଠିକ ଅଛି, ଠିକ ଅଛି।
ମଉସା, ପୁରା ଷ୍ଟୋରିଟା କହିବେ ନା ସର୍ଟରେ?
ନାଇଁ, ସର୍ଟରେ, କଥାରେ କଥାରେ ଆଉ।
ବ୍ୟାସଙ୍କର ପୁତ୍ର ହେଲେ ଶୁକଦେବ।
ଆଚ୍ଛା, ଉତ୍ତର ଆସିଗଲା, ବ୍ୟାସଙ୍କର ପୁଅ ହେଲେ ଶୁକଦେବ। ଆଚ୍ଛା, ବ୍ୟାସଙ୍କ ପୁଅ ଶୁକଦେବ କହିଦଉନ, ତାଙ୍କ ସ୍ତ୍ରୀ କିଏ? ବାପଟା ସିନା ଜାଣିଲେ, ମାଟା ବି ଜାଣ। ମାଟା କିଏ?
ଆଜ୍ଞା।
ଶୁକଙ୍କ ମା କିଏ?
ଆଜ୍ଞା, ଗୋପୀଳା।
ଶ୍ରିୟା।
ଶ୍ରେୟା।
ଶ୍ରେୟା, ଶ୍ରେୟା ଆଜ୍ଞା।
ଶ୍ରିୟା।
ଶ୍ରେୟାଙ୍କ ଗର୍ଭରୁ।
ଶ୍ରିୟାବତୀ ବା।
ଆଜ୍ଞା।
ହଁ, ଠିକ ଅଛି। କଳିଯୁଗ ଆଉ କେତେ ବର୍ଷ ଗଲା, କେତେ ରହିଲା?
ସାର୍ ଦେଖନ୍ତୁ।
ଆଜ୍ଞା, କଳି ଯୁଗର ଆୟୁଷ ହଉଛି 4,32,000 ବର୍ଷ।
ବର୍ଷ।
କିନ୍ତୁ ଆମର ପଞ୍ଜିକା ଅନୁଯାୟୀ ଆଜ୍ଞା 5000 ବର୍ଷ ଭୋଗ ହେଇ ଆଜ୍ଞା ବର୍ତ୍ତମାନ 5 ବର୍ଷ ପରେ ଆଜ୍ଞା ଚାଲିଛି।
5048 ବର୍ଷ ଖଣ୍ଡେ ଚାଲିଛି।
5000 ବର୍ଷର ପ୍ରଥମାର୍ଦ୍ଧ ଚାଲିଛି।
ଚାଲିଛି।
ଆମେ ଯେତେବେଳେ କହନ୍ତି ପ୍ରଥମାର୍ଦ୍ଧ ଆଉ ଦ୍ୱିତୀୟାର୍ଦ୍ଧ କରାଯାଏ।
ଦ୍ୱିତୀୟାର୍ଦ୍ଧ।
ପ୍ରଥମାର୍ଦ୍ଧ ହେବ 50 ଜାଗେ, ଦ୍ୱିତୀୟାର୍ଦ୍ଧ 50ରୁ 100।
ଆଜ୍ଞା।
ତେଣୁ 5000 ବର୍ଷ ବିତିକିରି ପ୍ରଥମାର୍ଦ୍ଧ ଚାଲିଛି, ଆହୁରି 4,27,000 ବର୍ଷ ଅଛି।
ଆଜ୍ଞା।
କିନ୍ତୁ କଳିଯୁଗ ଯେତେବେଳେ, କଳିଯୁଗରେ ଯୋଉ ପାପ ତାପ ସବୁ ହଉଛି, କେତେବେଳେ କଣ ହବ କିଏ କହିବ? ହଉ, ଠିକ ଅଛି।
ଆଜ୍ଞା, ନିଶ୍ଚିତ ତ, କାରଣ ଆଜ୍ଞା ରାବଣ କଥାକୁ ଲକ୍ଷ୍ୟ କଲା ବେଳେ କଳିଯୁଗ ବି କେତେବେଳେ ସରିବ ଆମେ କହିପାରିବାନି।
ଠିକ ଅଛି, ଠିକ ଅଛି।
ସେ ଯଦି 56 ଘଣ୍ଟା ଯୁଗ ପାଇକି ଯଦି 12 ଘଣ୍ଟା କି 14 ଘଣ୍ଟାରେ ମରିଗଲେ, ତାହେଲେ କାହିଁକି ନ ହବ? ଏବେ ହିଁ ଭସ୍ମ ନ ହବ?
ମତେ ନାଇଁ, ମତେ ଲାଗୁଛି ଆମର ଯୋଉ ପୁରାଣ ଅନୁସାରେ ସୁଇଫ୍ଟ ଟାଟଲ ଆସିବ 2125 ବେଳକୁ, ଆମେ ତ କେହି ନଥିବା। ଆମ ନାତିମାନେ ବି କେହି ନଥିବେ। ଓହୋ, ଏତେ ମଉସା ମୁଁ ଆଉ ପଚାରିବିନି। ଏଠୁ କହିବେ ଉଦ୍ଧବ କା ପୁଅ, ଏଠୁ ସୁଦାମ କା ପୁଅ, ଏଠୁ ବସୁଦେବ କା ପୁଅ, ଏଠୁ ସ୍ତୋକ କୃଷ୍ଣ କା ପୁଅ। ଆପଣ ଯୋଡ଼ିଏ ପଚାରିଲେ, ମୁଁ ଅଡିଏନ୍ସଙ୍କ କୋଶ୍ଚିନ୍ ପଚାରେନି। ଆପଣ ମଉସା ମାନେ ଗୁରୁଜନ ପୂଜ୍ୟ ଲୋକ ହିସାବରେ ଯୋଡ଼ିଏ ପ୍ରଶ୍ନ ପଚାରିଲେ, ଯୋଡ଼ିଏ ପ୍ରଶ୍ନ କୁହାଗଲା। ସେଠୁ ଆଉ ଜଣେ ମଉସା ଆସିବେ, କହିବେ ପଚାର। ଏତିକିରେ ଆଜ୍ଞା ମୋ ବାପା ସନ୍ତୁଷ୍ଟ ହୁଅନ୍ତୁ, ହେଲା? ହଁ, ଆପଣଙ୍କୁ ମୁଣ୍ଡିଆ ମାରି କହୁଛି, ଆପଣ ସନ୍ତୁଷ୍ଟ ହୁଅନ୍ତୁ ସେତିକିରେ। ହଉ, ଯାହା ଉତ୍ତର ତ ଉତ୍ତର ମଉସା ମନ ପାଇଲା କି ନାହିଁ କୁହ ଆଗ। ମଉସା, ଉତ୍ତର ମନ ପାଇଲା ତ? ଉତ୍ତର ନିଶ୍ଚୟ ମନ ପାଇବ, କାରଣ ଉତ୍ତର ଠିକ ଅଛି। ସେ ବାପ ନା କହିଲେ, ମା ନା କହିଲେ, କଳିଯୁଗ କଥା ବି ଠିକରେ କହିଲେ। ଆଚ୍ଛା ହଉ, ଆମେ ଆଉ ସିଆଡ଼କୁ ଯିବାନି।
ନାଚ ଆଉ କରିବାନି।
ନା।
ଡାକି।